ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଦେଲି, ଓଡ଼ିଶା ସରକାର ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଲୋକମାନଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ଼ ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କୁ ଆଡ଼୍ କରାଯାଇଛି, ଯାହାକି ସେମାନେ ମଧ୍ୟ କୋଭିଡ଼ ସହାୟତା ପ୍ୟାକେଜରେ ଭୂମିହୀନ ଚାଷୀମାନେ ମୁଣ୍ଡ ପିଛା 1000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏହି କୋଭିଡ଼ ସହାୟତା ପ୍ୟାକେଜ୍ କାଲି ରାଜ୍ୟ ସରକାରଙ୍କ ତରଫରୁ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଥର ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ କେତେ ଟଙ୍କା କ୍ରେଡ଼ିଟ୍ କରାଯାଇଛି? 1000 ଟଙ୍କା ନା 3000 ଟଙ୍କା କ୍ରେଡ଼ିଟ୍ କରାଯାଇଛି? ତା ସହିତ ଭୂମିହୀନ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ଭେ କରିବେ। ଫ୍ରେଣ୍ଡ, ରେଡ଼ି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ଭୂମିହୀନ ଚାଷୀ ଭାଇମାନେ 12,500 ଟଙ୍କା ପାଇପାରିଥିଲେ, ନେକ୍ସଟ ସେମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଇସା ଦିଆଯାଉନଥିଲା। କିନ୍ତୁ ସେମାନେ ଏବେ କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କ ପାଇଁ ଯେଉଁ 12,500 ଟଙ୍କା ଲାଗିଥିଲା, ସେମାନେ ପୁଣି ଥରେ ପାଇପାରିବେ। ଯାହାକି ଏଥର କାଳିଆ ଯୋଜନାର ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି, ତା ସହିତ କୋଭିଡ଼ ସହାୟତାର 1000 ଟଙ୍କା ପଠାଯାଇଛି। ଟୋଟାଲ୍ ମିଶାଇ ସେମାନଙ୍କ ଆକାଉଣ୍ଟକୁ 3000 ଟଙ୍କା ଟ୍ରାନ୍ସଫର୍ କରାଯାଇଛି ବା କ୍ରେଡ଼ିଟ୍ କରାଯାଇଛି। ଯେଉଁ 2000 ଟଙ୍କା ପଠାଯାଇଛି, ସେ 2000 ଟଙ୍କା ହେଉଛି ଯେଉଁ କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କ ପାଇଁ ଥିଲା 12,500 ଟଙ୍କା ସହାୟତା ରାଶି, ସେଇ 12,500 ଟଙ୍କାର ଫାଷ୍ଟ ଇନଷ୍ଟଲମେଣ୍ଟ ଆସିସାରିଛି, ଯାହାକି ସେମାନଙ୍କୁ ଏବେ ସମ୍ପୂର୍ଣ୍ଣ 12,500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ସେମାନେ 2-2 ହଜାର ଲେଖାଏଁ 12,500 ଟଙ୍କା ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଭୂମିହୀନ ଚାଷୀ, ତାହେଲେ ଆପଣ ତୁରନ୍ତ ଯାଇ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ଆସିଛି ନାହିଁ। ଯଦି ଆସିଥିବ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆସିନାହିଁ, ତାହେଲେ ଆପଣ ୱେଟ୍ କରନ୍ତୁ, ଯାହାକି ଏଇ ମଣ୍ଡେ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା 3000 ଟଙ୍କା ଆସିଯିବ। ନେକ୍ସଟ ହେଉଛି ଯେଉଁମାନେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ରହିଲେ, ସେମାନଙ୍କ ଆକାଉଣ୍ଟ ବହୁତ ଜଲ୍ଦି କାଳିଆ ଯୋଜନା ସହାୟତା ରାଶି କ୍ରେଡ଼ିଟ୍ ହେବାକୁ ଯାଉଛି। ଯେଉଁଦିନ ପର୍ଟିକୁଲାର ଡେଟ୍ ମିଳିଯିବ, କାଳିଆ ଯୋଜନା ନାମମାତ୍ର କ୍ଷୁଦ୍ର ଚାଷୀମାନଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଉଛି, ମୁଁ ଆପଣ ଭିଡ଼ିଓ କରି ଦେଇଦେବି, ଆପଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ଭେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.